ନମସ୍କାର, ମୁଁ ହେଉଛି ତପନ କୁମାର ମହାନ୍ତି। ଦେଖନ୍ତୁ, କରୋନା ମହାମାରୀ ପାଇଁ ତ 2-3 ବର୍ଷ ହେଲାଣି ନିଯୁକ୍ତି ମେଳା ହେଇନଥିଲା। ମୁଁ ବି କରୋନା ପୂର୍ବରୁ 2019ରେ ବିକମ୍ ଗ୍ରାଜୁଏଟ୍ କରିସାରିଛି, ମୋର ଆକାଉଣ୍ଟିଂ ଅନର୍ସ ଥିଲା। ଆଉ ଏତେ ପର୍ଯ୍ୟନ୍ତ ଚାକିରି ମିଳିନାହିଁ ମୋତେ। ଭଲ ଲାଗିଲା ଯେ 3 ବର୍ଷ ପରେ ଗୋଟେ ଜବ୍ ଫେୟାର ଅର୍ଗାନାଇଜ୍ କରିଛନ୍ତି ପ୍ରଶାସନ, ତାକୁ ଧନ୍ୟବାଦ ଦେବି ମୁଁ। ଆଉ ବହୁତ ପିଲା ବି ଆସିଛନ୍ତି, ଯୋଗଦାନ ଦେଇଛନ୍ତି ଏଠି। ଦୁଃଖ ଲାଗୁଛି ଯେ ଏତେ ପିଲା ଆମର ଏଇ ଅଞ୍ଚଳରେ ବେରୋଜଗାର ହେଇକି ଅଛନ୍ତି ଏତେ ପର୍ଯ୍ୟନ୍ତ। କମ୍ପାନୀ ଗୁଡ଼ା ସବୁ ଆସିଛନ୍ତି, ଯେଉଁମାନେ କି ଓଡ଼ିଶା ବାହାରକୁ ପିଲାଙ୍କୁ ନେଇଯାଉଛନ୍ତି। ସେଇଟା ବି ଶୁଣିକି ଦୁଃଖ ଲାଗୁଛି ଯେ ଆମ ଓଡ଼ିଶା ପିଲା ବାହାରେ ଯାଇ ଖଟିକି ଓଡ଼ିଶାକୁ ପଇସା ପଠାଇବେ ଘରକୁ। ତ ଦେଖିବା, ପକେଇବା, କିଛି ବି ଲୋକାଲ କମ୍ପାନୀ ଆସୁଛନ୍ତି ଓଡ଼ିଶା। ନିବେଦନ ତ କରିବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଓଡ଼ିଶା ଭିତରେ କେମିତି ସବୁ ପିଲା, ଓଡ଼ିଶା ପିଲା ପ୍ଲେସମେଣ୍ଟ ପାଇବେ, ସେଇ ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଚେଷ୍ଟା କରିବା, ଆମେ ବି କିଛି କମ୍ପାନୀରେ ତାମାନେ ଆପ୍ଲାଏ କରୁଛୁ, ଦେଖିବା କ'ଣ ହେଉଛି।